ଆତ୍ମସମର୍ପଣ କଲା ମୋଷ୍ଟୱାଣ୍ଟେଡ ମାଓ ନେତା ଶୁକ୍ରୁ ଓରଫ କୋସା ସୋଡ଼ି। ବୁଧବାର ଫୁଲବାଣୀ ବାରକରେ ମାଓ ନେତା ତଥା ସେଣ୍ଟ୍ରାଲ କମିଟି ମେମ୍ବର ଶୁକ୍ରୁ ସମେତ 5 ଜଣ ମାଓବାଦୀଙ୍କୁ ଫୁଲବାଣୀ ପୋଲିସ ବାରକକୁ ଅଣାଯାଇ ସାମ୍ବାଦିକ ସମ୍ମିଳନୀରେ ହାଜର କଲା କନ୍ଧମାଳ ପୋଲିସ। ଆତ୍ମସମର୍ପଣ କରିଥିବା ଶୁକ୍ରୁ ମାଲକାନଗିରି ଜିଲ୍ଲାର ଓ ସେ 1997ରେ ମାଓବାଦୀ ଭାବେ ଯୋଗ ଦେବା ପରେ କେକେବିଏନ୍ର ସକ୍ରିୟ ସଦସ୍ୟ 2007ରେ ହୋଇଥିଲା। ଟପ୍ ମାଓ ନେତା ଗଣେଶର ମୃତ୍ୟୁ ପରେ ସକ୍ରିୟ ଥିବା ଶୁକ୍ରୁ ପୋଲିସ ସହ ଲଢ଼ିପାରିଲା ନାହିଁ। ପୋଲିସ ଏସ୍ଓଜି ଯବାନଙ୍କ ଅହରହ ଆକ୍ରମଣରେ ଆତ୍ମସମର୍ପଣ କରିବାକୁ ସ୍ଥିର କଲା। କନ୍ଧମାଳ ପୋଲିସ ମାଓଗଡ଼ ଭାଙ୍ଗିବା ପରେ ଓ ଶୁକ୍ରୁର ଆତ୍ମସମର୍ପଣ ପରେ ହାତ ଗଣତି ସଦୃଶ 8ରୁ 9 ଜଣ ମାଓବାଦୀ କନ୍ଧମାଳରେ ରହିଛନ୍ତି ବୋଲି କନ୍ଧମାଳ ଏସ୍ପି ହରିଶ ପିସି ପ୍ରେସ୍ ନୋଟ୍ରେ ଉଲ୍ଲେଖ କରିଛନ୍ତି। ମାଓବାଦୀମାନେ ଏଡିଜି ଆଣ୍ଟି ନକ୍ସଲ ଅପରେସନ ସଞ୍ଜୀବ ପଣ୍ଡାଙ୍କ ସମ୍ମୁଖରେ ଅସ୍ତ୍ର ତ୍ୟାଗ କରି ଆତ୍ମସମର୍ପଣ କରିଛନ୍ତି। ଗୋଟିଏ AK-47, ଗୋଟିଏ ଏସ୍ଏଲ୍ଆର୍, ଦୁଇଟି 303 ଓ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ଶୁକ୍ରୁ ନାମରେ 55 ଲକ୍ଷ ଟଙ୍କା ପୁରସ୍କାର ଥିଲା। ଏହି ପାଞ୍ଚ ମାଓବାଦୀଙ୍କୁ ସରକାରଙ୍କ ଥଇଥାନ ନୀତି ଅନୁଯାୟୀ ଥଇଥାନ କରାଯିବ। ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ତାଲିମ ଦିଆଯିବ। ଭୋକେସନାଲ ତାଲିମ ଯୋଗେ ଆତ୍ମନିର୍ଭରଶୀଳ କରାଯାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ ବୋଲି ଶ୍ରୀ ପଣ୍ଡା କହିଥିଲେ। ଏହି କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, ଦୀପକ କୁମାର, ଆଇଜି ଅପରେସନ ଅଖିଳେଶ ସିଂ, ଡିଜି ଦିଲ୍ଲୀପ ଆମ୍ବରେଶ, ଡିଆଇଜି ସିଆର୍ପିଏଫ୍ ବେଦଭୂଷଣ ଓ ଏସ୍ପି ହରିଶ ପିସି ଯୋଗ ଦେଇଥିଲେ।
ଶୁକ୍ରୁ, ଯିଏ ଷ୍ଟେଟ୍ କମିଟି ମେମ୍ବର, ଏବଂ ତାଙ୍କ ସହିତ ଆଉ ଚାରିଜଣ ପାର୍ଟି ମେମ୍ବର, ସେମାନେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ଉପରେ ଟୋଟାଲ 66 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ଏତଦ୍ବ୍ୟତୀତ ସେ ପାଞ୍ଚଟା ୱିପନ୍ ମଧ୍ୟ ସରେଣ୍ଡର କରିଛନ୍ତି। ସେଥିରେ ଗୋଟେ AK-47 ରହିଛି, ଗୋଟେ ଇନସାସ୍ ରହିଛି, ଦୁଇଟି 303 ଏବଂ ଗୋଟେ ସିଙ୍ଗଲ ସଟ୍ ବନ୍ଧୁକ ମଧ୍ୟ ରହିଛି। ବଟ୍ ଏଇଟା ଆମର ପୁଲିସ ପାଇଁ ଗୋଟେ ବଡ଼ ସଫଳତା। ଆଗାମୀ ଦିନରେ ଆମର ବର୍ତ୍ତମାନ ଯେଉଁ କେବଳ ନାକ୍ସଲ ସିଙ୍ଗଲ ଡିଜିଟ୍କୁ ଆସିଯାଇଛନ୍ତି, 8-9 ଜଣ ରହିଛନ୍ତି। ମୋଷ୍ଟଲି ସେମାନେ କନ୍ଧମାଳର ଜଙ୍ଗଲ ଭିତରେ ହିଁ ଅଛନ୍ତି ଏବଂ ଆଗାମୀ ଯେଉଁ ଆମ ପାଖରେ ଆଉ 7-8 ଦିନ ରହିଛି, ଆମେ ଅପରେସନକୁ ଆହୁରି ତ୍ୱରାନ୍ୱିତ କରିବୁ। ଆମର ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍, ବିଏସ୍ଏଫ୍କୁ ନେଇ ଏବଂ ଇଣ୍ଟେଲିଜେନ୍ସ, ଏସ୍ଆଇଡବ୍ଲ୍ୟୁର ଇଣ୍ଟେଲିଜେନ୍ସକୁ ନେଇ ଆମେ ଆମର ଯେଉଁ ଅପରେସନକୁ ଆଗାମୀ ଦିନରେ ତ୍ୱରାନ୍ୱିତ କରିବୁ, ଯଦ୍ୱାରା କି ଯେଉଁ ଆମର ଟାର୍ଗେଟ୍ ରହିଛି 31 ମାର୍ଚ୍ଚ, ସେଟାକୁ ଆମେ ହାସଲ କରିବୁ।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।